ୟା ସାଥିରେ ଆମେ ପିଲା।
ଦେଖି ଦେଖି ଶିଖିବା। ସାଧାରଣତଃ ପିଲାମାନେ ପଣିକିଆ ଶିଖିବା ପାଇଁ ଟିକେ କଷ୍ଟ ଲାଗେ ତାଙ୍କୁ, ତାପରେ ପଣିକିଆ ମନେ ରଖିବା ପାଇଁ ବି ତାଙ୍କୁ କଷ୍ଟ ଲାଗେ। କିଏ 2 କେ ଶିଖୁଛି ତ କିଏ 3 କେ 4 କେ ଶିଖିପାରୁନି। ତ ଏଇଟା ଆମେ ଦେଖି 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 କ୍ଲାସ୍ରେ ଅନେଇ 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 ଶିଖିଯିବା, କିଛି ମାନେ ପଢ଼ିବାକୁ ପଡ଼ିବନି। ହେଲେ ଆଖିରେ ଅନେଇ, ମାନେ ଆଖି ଯଦି ଦେଖିବ ଆପେ ଆପେ ଶିଖିଯିବ।
କେମିତି ସାର୍, କେମିତି ଟିକେ ଦେଖାନ୍ତୁ।
ଦେଖନ୍ତୁ, ଇଏ ହେଉଛି ଏକକ ପଣିକିଆ, ଇଏ 2 କେ ପଣିକିଆ, ସବୁ ପଣିକିଆ ଭିତରେ ହିଁ ପଣିକିଆ ରହିଛି, ସବୁ କିଛି ପଢ଼ିବାକୁ ପଡ଼ିବନି। ଯଦି ଟାଙ୍ଗିଦେବେ ଆପଣ କ୍ଲାସ୍ ରୁମ୍ରେ ଅନେଇ ଅନେଇକା ସକାଳୁ ପାଖରୁ 10ଟା ପାଖରୁ 4ଟା ଯାଏଁ ଅନେଇ ଅନେଇକା ସେ ରାତିରେ ଶୋଇଲା ବେଳେ ମନେ ରହିଯିବ। ତା ପରଦିନକୁ ଫଟାଫଟ ଫଟାଫଟ କହିବ। କେମିତି କହିବ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। ଏଇଟା 2 କେ ପଣିକିଆ ଅଛି, ସେ ଏଠି ଦେଖିଦେବ 2 କେ 2, 2 ଦୁନେ 4, 2 3 6, 2 6 8, 2 5 10, ଏମିତି 2 କେ 3 କେ 4 କେ 9 କେ 10 କେ ଯାଇ ଶିଖିଯିବ। ଆଉ ଥରେ 10 କେ ଶିଖିଗଲା ପରେ ଆଉ ତାକୁ କେହି ଅଟକେଇ ପାରିବେନି, ଟୋଟାଲ ଆଗକୁ ଆଗକୁ ଯିବ ତେଣିକି, ହେଲା କି?
ବହୁତ ବଢ଼ିଆ, ବହୁତ।
ନେକ୍ସଟ ଆଉ କିଛି ଅଛି ଅପେକ୍ଷା ପଞ୍ଚମ ଶ୍ରେଣୀ ପାଇଁ କେମିତି ସିଏ ଘଣ୍ଟା ଚିହ୍ନା ଶିଖିବ।
ଆଉ ସାର୍ କିଛି ଅଛି?
ଯଦି ଦିଟା ପିଲା ତାଙ୍କର ଖେଳା ଖେଳି ହେବେ, କ'ଣ ଖେଳିବେ? ଏଠିକି ଆଗେ ଆସନ୍ତୁ, ଦେଖନ୍ତୁ ଖାଲି ଟାଇମ୍ ହେଇଛି ବର୍ତ୍ତମାନ 12ଟା 10। ଜଣେ କହିବ 12ଟା 10 ହେଇଛି କରିକି ଦେଖେଇଲୁ, ସେ ଶିଖିବ କେମିତି? ନା ଏଇଠି କରିବ 12ଟା, ଏଠି ନେବ ଘଣ୍ଟା ଘଣ୍ଟାଟା 12ଟା, ମିନିଟ୍ ଘଣ୍ଟାଟା ଏଇଟା ହେଉଛି ମିନିଟ୍ ଘଣ୍ଟା। ମିନିଟ୍ ଘଣ୍ଟା କହିଲେ ଏଇ ପାଖୁଡ଼ା ଗୁଡ଼ିକୁ ସେ ଶିଖିବ, ଆଉ ଘଣ୍ଟା ଘଣ୍ଟା କହିଲେ ଏଇଟା ଦେଖିବ।
ଆଜ୍ଞା।
ଆଉ ଜଣେ କହିବ 12ଟା ବାଜିଗଲା, 11ଟା, 10ଟା, ଏଇଟା ଘୁରେଇବ ତାର। ଆଉ ଆରଟା ଆଉ ଜଣେ ଇଏ ଖାଲି ଇଏ ଚେଞ୍ଜ କରିବ, ସିଏ କରିବ, ତା ଦ୍ୱାରା କି ସେ ପରଫେକ୍ଟ ମିନିଟ୍ ଆଉ ଘଣ୍ଟାର ଘଣ୍ଟା ସହିତ ଘଣ୍ଟା ଆଉ ମିନିଟ୍କୁ ସେ ମାନେ।
ସାର୍, ଜଣେ ପିଲା ଟାଇମ୍ ଦେଖିବ, ଆଉ ଜଣେ ପିଲା ତାକୁ କଣ୍ଟାକୁ ଠିକ୍ ଜାଗାରେ ରଖିବ। ନିଶ୍ଚିତ ନିଶ୍ଚିତ ସାର୍, ବହୁତ ସୁନ୍ଦର ହେଇଛି ସାର୍। ଆଉ କିଛି ଅଛି କି?
ଆଉ କିଛି ଦେଖ, ଛାଡ଼ି ରହିପାରେ ନା, ବାଇଗଣରେ ଲେଖିଛି ତୋରି ନା। ଇଏ ହଉଛି ଆମର ଶରତ ବାଇଗଣ, ମୋଟା ବାଇଗଣ। ସେ ବାଇଗଣ ଭିତରେ ବହୁତ କିଛି ଶିଖିବାର ଅଛି, ହେଲା କି?
ଆଜ୍ଞା, କେମିତି?
ଦେଖନ୍ତୁ, ପୁରା ନରମ ଅଛି, ହେଲା, ମଞ୍ଜି ଗୋଟେ ବି ନାହିଁ। କାଟି ଦେଇ ଖାଲି ଭାଜି ଦେଇ ଖାଇବେ, ଆଉ କିଛି ଭାବିବାର ନାହିଁ। ଇଏ ହଉଛି ମୋ ଭିତରେ ତୁ। ଏକା ସାଙ୍ଗରେ ବହୁତ କିଛି ପିଲା ଶିଖିବ। ମାନେ ଏକ ଦେଖନ୍ତୁ, ଏଠି ଅକ୍ଷରରେ ଆଗେ ଏକର ଏକ ଶିଖିଲା, ଆଉ ଏକ କେମିତି ଲେଖାଯାଇ ପାରିବ, ଆଉ କୋଉ କୋଉ ଜାଗାରେ ଏକ ଲେଖାଯାଏ ସେଇଟା ଶିଖିବ। ଉପରୁ ଟେକିଦେଲା, ଏକଟାକୁ ପ୍ରଥମ ବି ଲେଖାଯାଏ, ସେଟା ବି ସେ ଶିଖିଲା। ୱାନ୍ ଇଂଲିଶ ବି ଏଠି ଶିଖିବ। ତାପରେ ଏଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସେଠି ବି ଶିଖିବ। ତାପରେ ଏଠି ଫାର୍ଷ୍ଟକୁ କେମିତି ସଂକ୍ଷିପ୍ତରେ ଲେଖାଯାଏ ସେଟା ବି ଶିଖିବ। ତାପରେ ରୋମାନ ଅକ୍ଷର ଆଇ ସେଟା ବି ଶିଖିବ।
ରୋମାନ ସଂଖ୍ୟା।
ତ 1 2 3 4 ଏଠି 10 ଯାଏଁ ଆରାମସେ ଶିଖିପାରିବ।
ବହୁତ ବଢ଼ିଆ।
ଇଏ ହେଉଛି ମୋ ଭିତରେ ତୁ, ମାନେ ବାଇଗଣ ଭିତରେ ସବୁ କିଛି ସେ ଶିଖିବ। ନେକ୍ସଟ, ଆପଣମାନେ ଗୋଟେ ଗୀତ ଶୁଣିଥିବେ, ଆଗରେ ଦେଖିଲେ ଯେନ୍ତା ମୋ ପଛରେ ଦେଖିଲେ ସେନ୍ତା, ଗୁଦୁଲୁ ଗାଦୁଲୁ। ବୁଝିଲେ? ତ ଆମର ଆଗଆଡ଼େ ଯେ ପଛଆଡ଼େ ସେନ୍ତା, ମାନେ ଆଗରେ ଯେମିତି ପଛରେ ସେମିତି। ବହୁତ ବଢିଆ। ତ ପିଲା ଜାଣିବ କେମିତି, ଆଗ ପଛ ଦେଖିବ କେମିତି? ଆଗ ପଛ ମାନେ ଇଏ ଅଲଗା ପ୍ରକାର ଆଗ ପଛ, ବୁଝିଲେ କି? ଏ ସମାନ ଆଗ ପଛ ନୁହେଁ। ତ ଏପଟେ ଗୁଣିବା ଯାହା, ବାରମ୍ବାର ଯୋଗ କରିବା ତାହା, ସେଇ ଜିନିଷଟା ସେ ଜାଣିବ। ଏଇ ସମାନରୁ ଏପଟକୁ ଯାହା ଅଛି ସେପଟକୁ ତାହା ଅଛି। ତାପରେ କହିବ ଗୁଣିଲେ ତ ଯେତିକି ହଉଛି, ଯୁକ୍ତ କଲେ ସେତିକି ହଉଛି, ଆମେ କାହିଁକି ଘନ ଘନ ଯୁକ୍ତ କରିବା, ଡାଇରେକ୍ଟ ଗୁଣନ କରିଦେବା। ଏଇ ଜିନିଷଟା ତା ମାଇଣ୍ଡକୁ ପଶିବ। ତ କେମିତି କ'ଣ କରିବ? ଏଇଠି ସପୋଜ ଏଇଠି 3ଟା ଅଛି, 3କୁ ଦୁଇ ହାତରେ ଗୁଣିଲେ 6 ହଉଛି, ସେ ଗଣିବ 1 2 3 4 5 6। ଏପଟେ ଯଦି 3 3 ଦୁଇଟା ମିଶେଇ ଦେଲା ବେଳକୁ ବି ସେଇ 6ଟା ହଉଛି। ତାହେଲେ କରିବା କ'ଣ? ବାରମ୍ବାର ଆମେ କାହିଁକି ମିଶେଇବା, ଏପଟେ ଗୁଣିଦେବା ସହିତ ସମାନ। ଏଇ କନସେପ୍ଟକୁ ନେଇକି ଆମେ କରିଛୁ ଆଗରେ ଦେଖିଲେ ଯେନ୍ତା ପଛରେ ଦେଖିଲେ ସେନ୍ତା।
ସେ ଗୀତଟା ଆଉଥରେ
ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଲାଷ୍ଟକୁ।
ଟାଣିଦବା, ପିଲାମାନେ ଖାଲି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଜାଣିଲେ ହେଲା। ତାକୁ ଇଂଲିଶରେ କ'ଣ କୁହନ୍ତି? ଇଷ୍ଟ ୱେଷ୍ଟ ନର୍ଥ ସାଉଥ। ଦେଖନ୍ତୁ କେତେ ସୁନ୍ଦର, ଇଷ୍ଟ ଯେ ଆଡ଼କୁ ପଡ଼ିବ ସେ ସେ ଗୀତଟା ଗାଇବ।
କି ଗୀତଟା ଗାଇବ?
କହୁନି, ଇଷ୍ଟଟା ଆପଣ ଆଡ଼କୁ ପଡ଼ିଲା, ସେ ଜାଣିବ ଏଟା ଇଷ୍ଟ ହଉଛି ପୂର୍ବ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ
ପୂର୍ବ ପଶ୍ଚିମ ଚାଲିଲା ସେଠି ଆଉ।
ଚାଲିଲା ତେଣିକି ଆଉ, ବୁଝିପାରିଲେ? ଆମର କୁକୁଡ଼ା ଲଢ଼େଇ କରତେ ଯିବ ଯେତେବେଳେ, ଇଏ ହଉଛି ମାଇ କୁକୁଡ଼ା ନା ଅଣ୍ଡିରା କୁକୁଡ଼ା ଦେଖତେ ହବ।
କେଦିନ ସୋମବାର।
ଗଞ୍ଜାଟା ପରା ଚୂଳଉଛି, ପୁରା ଚୂଳଉଛି, ଅଣ୍ଡିରା ଗଞ୍ଜା।
ଗଞ୍ଜାଟା ତାର ମାଇ ଗଞ୍ଜା ନା ଅଣ୍ଡିରା ଗଞ୍ଜା? ନା ମାଇ ଗଞ୍ଜାଟା।
ସକାଳ ରାତି ପଡ଼ିଲେ ଡାକ ଦବ ନା।
ଆଚ୍ଛା ଦେଖନ୍ତୁ, ଏଇଟା ଆଜି କି ବାର? ଶନିବାର। ଆଜି ସଟରଡେ ଦେଖିଦେଲେ।
ଏଇଟା ହେଉଛି ସଟରଡେ ହେଉଛି ଆଜି।
ଏଇ ମୋ କଥାଟା ଟିକେ ଅଡ଼ିଓ ରେକର୍ଡିଂ କରୁଛନ୍ତି।
ତା ପଛ ଦିନ ଯେଟା ୟଷ୍ଟରଡେ ଥିଲା, ଗତକାଲି, ସେଟା କି ବାର ପଡ଼ିବ? ଶୁକ୍ରବାର, ମାନେ ଫ୍ରାଇଡେ। ଆସନ୍ତାକାଲି ଯେଟା ଟୁମର, ସେଟା କି ବାର ପଡ଼ିବ? ସଣ୍ଡେ। ତ ପିଲା 7 ବାରର ଜାଣିବା ସହିତ ପ୍ରିଭିୟସ୍ ଡେ ଆଉ ଆଫ୍ଟର ଡେ ଜାଣିବା ସହିତ ବର୍ତ୍ତମାନ ଟୁଡେ ସବୁକିଛି ଜାଣିପାରିବ।
ସାଉଣ୍ଡ ବଢ଼େଇକି ବୁଝାନ୍ତୁ।
ହେଲା, ଏଟା ଟୁଡେ, ୟଷ୍ଟରଡେ, ଟୁମର। ସେ ଖାଲି ଘୁରେଇବ, ପଛ ଦିନ ଆଗ ଦିନ କହିବ, ଜାଣିବ, ଶିଖିବ, ଏପଟେ କୁକୁଡ଼ାକୁ ଦେଖିବ।
ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର ହେଇଛି। ଆଉ କିଛି ସାର୍?
କରନ୍ତୁ।
ହଁ, ସମସ୍ତଙ୍କୁ ନମସ୍କାର। ଆମର ଯେଉଁ 3 ଦିନ ଆମେ TLM workshop କରିଥିଲେ, ଆମେ ଏଇଟା ଗୋଟେ ନେଇଥିଲେ ଯେ ଏଇଟା ମୌଳିକ ଗଛ, ଅର୍ଥାତ୍ ଏଇଟା ଗୋଟେ ଗଛ, ଏଇଟା ତିଆରି ହେଇଛି ଅଳ୍ପ ଖର୍ଚ୍ଚରେ ହେଇଛି, ପାଖାପାଖି 350 ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ଏଟାକୁ ଆମେ ମଲ୍ଟିପୁଲ୍ ୟୁଜ୍ କରିପାରିବା, ମାନେ ଭାଷାରେ ବି ସାଇନ୍ସରେ ବି। ତ ଆମେ ଏଠି ସାଇନ୍ସ ତାକୁ ନେଇଛେ, ବିଭିନ୍ନ ମୌଳିକମାନଙ୍କୁ ଲେଖିଦେଇଛେ। ଏଟା ଖୋଲି ବି ହେବ, ଖୋଲିକି ଜଷ୍ଟ କେବଳ ଅଠା ଦିଆହେଇଛି। ଆମେ ଯେକୌଣସି ଏଟା ସଂଖ୍ୟା ବି ଶିଖେଇ ପାରିବା, ଯେକୌଣସି ମାନେ ଗଣିତର କାମ ମାନେ ଏଟା ୟୁଜ୍ କରିପାରିବା। ସାଇନ୍ସରେ ଆମ ସାଇନ୍ସରେ ତ ୟୁଜ୍ ହେଉଛି, ଆଉ ଭାଷାରେ ବି ଆମେ ୟୁଜ୍ କରିପାରିବା, ବିଭିନ୍ନ ଶବ୍ଦ ଶିଖେଇ ପାରିବା, ଅକ୍ଷର ବି ଶିଖେଇ ପାରିବା। ଆଚ୍ଛା, ଆମେ ଏଟାକୁ ନାଁ ଦେଇଛୁ ମୌଳିକ ଗଛ। ଏଟା ସପ୍ତମ ଶ୍ରେଣୀର ବିଭିନ୍ନ ମୌଳିକ ଯେତିକି ଅଛି ତାଙ୍କର ପ୍ରତୀକ ସବୁ ଲେଖା ହେଇଛି।
ଇଏ
ଆଉ ଏଇଟା ବିଦ୍ୟୁତ ଚୁମ୍ବକ, ଏଇଟା
ପ୍ରୋଜେକ୍ଟ ତମେ ଇଏ କରିଛ, କ୍ଲିୟର ହୋଇ ନାହିଁ।
ଏଇଟା।